ଫନି ବିପର୍ଯ୍ୟସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ବଣେଇ ବ୍ୟବସାୟୀମାନେ ଓ ଯୁବ ସମାଜସେବୀ। ବଣେଇ ଫନି ଚକ୍ରାବତାର ବିପର୍ଯ୍ୟସ୍ତଙ୍କ ପାଇଁ ସହାୟତା ହାତ ବଢ଼ାଇଛନ୍ତି। ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବାତ୍ୟା ବିପନ୍ନଙ୍କ ଉଦ୍ଦେଶ୍ୟରେ ଚୁଡ଼ା, ବିସ୍କୁଟ, ଚିନି, ଚାଉଳ, ପାନୀୟ ଜଳ, ଗୁଡ଼, ଖାଦ୍ୟ ସାମଗ୍ରୀ 2000 ଲୋକଙ୍କ ପାଇଁ ଦିଆଯିବ ବୋଲି ଜଣାପଡ଼ିଛି। ବଣେଇରୁ ବ୍ୟବସାୟୀମାନେ ହେଲେ ହରିଶଙ୍କର ସାହୁ, ରମେଶ ଦଣ୍ଡିଆ, ଏମିତି ରିଙ୍କୁ, ମନୋଜ ମହାନ୍ତି, ବାବୁଲା ସାହୁ, ଟୁଲୁ ଦୋକାନୀ, ଏସ୍ ଲିଙ୍ଗରାଜ ପ୍ରଧାନ, ଟିକିନା ଭାଇ ଏବଂ ଯୁବ ସମାଜସେବୀ ଅନିଲ କୁମାର ଦାସ, ଦ୍ୱାରିକା ପାତ୍ର, ସପନ କୁମାର ପାତ୍ର, ଅମଲେନ୍ଦୁ ମଣ୍ଡଳ, ପଙ୍କଜ ପାତ୍ର ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ଫନି ବିପର୍ଯ୍ୟସ୍ତଙ୍କ ସହାୟତା ପାଇଁ ମଙ୍ଗଳବାର ଦିନ ରାତିରେ ବଣେଇରୁ ବାହାରି ପୁରୀ ଜିଲ୍ଲା ଅଞ୍ଚଳ ଯାଇ ସହାୟତା ପ୍ରଦାନ କରାଯିବ ବୋଲି ବ୍ୟବସାୟୀମାନେ ସୂଚନା ଦେଇଥିଲେ। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।